ହ୍ୟାଲୋ ଗାଇସ୍, ତ କେମିତି ଅଛନ୍ତି ଆପଣମାନେ? I Hope ସମସ୍ତେ ଭଲ ଥିବେ। ମୁଁ ପ୍ରିୟବ୍ରତ ସ୍ୱାଗତ କରୁଛି ଆପଣଙ୍କୁ ଆଉ ଏକ ନୂଆ ଭିଡ଼ିଓରେ। ମୁଁ ଆଜି ଅଛି ରାଜଭବନରେ। ତ ଆପଣମାନେ ଭାବୁଥିବେ କି କ୍ୟାମେରା ଆଗରେ ରହିବା ବାଲା କ୍ୟାମେରା ପଛରେ କ'ଣ କରୁଛି? ତ କାହାଣୀ ଏଇଆ ହେଲା କି ମୁଁ ଯାଇଥିଲି ରାଜଭବନ, ଆଉ ଆଜ୍ ପର୍ ଗାଇଡ଼ଲାଇନ୍ ହିସାବରେ ଆପଣ ଭିଡ଼ିଓ ବନେଇ ପାରିବେନି। ତ ମୁଁ ଦେଖିଲି ବହୁତ ସାରା ଲୋକ ମୋବାଇଲରେ ଭିଡ଼ିଓ ବନଉଛନ୍ତି, କିଛି ପ୍ରୋବ୍ଲେମ୍ ନାହିଁ। ତ ମୁଁ ବି ଭିଡ଼ିଓ ବନେଇବା ଷ୍ଟାର୍ଟ କଲି। ତ ଏଇ ଯେଉଁ ଭଏସ୍ ଆପଣମାନେ ଶୁଣୁଛନ୍ତି, ଏଇଟା ମୁଁ ପରେ ଆଡ଼୍ କରିଛି, କାରଣ ବହୁତ ସାରା ଲୋକ ଥିଲେ ସେଠି। ମୁଁ ଯାହା ବି କହିଥାନ୍ତି, ଆପଣମାନେ ଠିକ୍ସେ କିଛି ଶୁଣିପାରିନଥାନ୍ତେ। ତ ସେଥିପାଇଁ ମୁଁ ଡିସାଇଡ଼୍ କଲି କି ନାଇଁ, ଆଗ ଭିଡ଼ିଓ ବନେଇ ଦେଉଛି, ପରେ ମୁଁ ଭଏସ୍ ଦେଇଦେବି। ତ ଯେମିତିକି ମୋର ସବୁ ଭିଡ଼ିଓରେ ମୁଁ ଆପଣଙ୍କୁ କିଛି ନା କିଛି ନଲେଜ ଦେବାକୁ ଚେଷ୍ଟା କରୁଛି, ତ ଏ ଭିଡ଼ିଓରେ ବି ମୁଁ ଆପଣମାନଙ୍କୁ କହିଦେଉଛି, ରାଜଭବନ ବା ରାଜ୍ୟପାଳ ଭବନ ଯେଉଁଟା ଆପଣ କହୁଛନ୍ତି, ଦୁଇଟାକ ଠିକ୍ ଅଛି। ତ ରାଜଭବନ ଯେମିତିକି 1958ରେ ଷ୍ଟାର୍ଟ ହେଇଥିଲା ତିଆରି ହେବା, ଆଉ 1960ରେ ଏଣ୍ଡ ହେଇଥିଲା ମାନେ ତିଆରି ହେବା। ତ ସେତେବେଳେ ଆମର ଚିଫ୍ ମିନିଷ୍ଟର ଥିଲେ ଡକ୍ଟର ହରେକୃଷ୍ଣ ମହତାବ। ରାଜଭବନ ଯେତେବେଳେ 1960ରେ କମ୍ପ୍ଲିଟ୍ ହେଇସାରିଲା ତିଆରି ହେବା, ତ ଫାଷ୍ଟ ଆମର ଯିଏ 11th governor of Odisha ଥିଲେ ଶ୍ରୀ ୱାଇ.ଏନ୍. ସୁକ୍ତାନକର, ତାଙ୍କୁ ଫାଷ୍ଟ ରାଜଭବନ ଦିଆହେଇଥିଲା ଆକୋମୋଡେସନ୍ ହିସାବରେ। ତ ଏବେ ରାଜଭବନ ଦିଆହେଇଛି ଯିଏ ଆମର କରେଣ୍ଟ ଗଭର୍ଣ୍ଣର ଅଫ୍ ଓଡ଼ିଶା ଅଛନ୍ତି ବା ରାଜ୍ୟପାଳ, ଯିଏକି ହେଲେ କି ପ୍ରଫେସର ଗଣେଶୀ ଲାଲ, ଯିଏ ହରିୟାଣାରେ ଜନ୍ମଗ୍ରହଣ କରିଥିଲେ 1942ରେ। ଅଫିସିଆଲି ଆପଣ ପାଇପାରିବେ। ଯଦି ଏମିତି ନର୍ମାଲି ଆପଣ ନେଟ୍ରେ ସର୍ଚ୍ଚ କରୁଛନ୍ତି, 1941 ବି କେଉଁଠି କେଉଁଠି ଜାଗାରେ ଦେଖାଉଛି। ତ 1942ରେ ଜନ୍ମଗ୍ରହଣ କରିଥିଲେ ହରିୟାଣାରେ। ତ ସେ ଥିଲେ, ତାଙ୍କର ଏଜୁକେସନାଲ କ୍ୟାରିୟରରେ ସେ MA gold medallist. ତାପରେ ତାଙ୍କର ନେକ୍ସଟ ସେ ପ୍ରଫେସର ଥିଲେ ଗଭର୍ଣ୍ଣମେଣ୍ଟ କଲେଜରେ ହରିୟାଣାର। ଆଉ କରେଣ୍ଟରେ ଏବେ 2018ରୁ ସେ ଓଡ଼ିଶାର ଗଭର୍ଣ୍ଣର ହିସାବରେ ଅଛନ୍ତି। ଆଉ ବାକି ଇଏ ତ ହେଲା ନଲେଜ ବାଲା ଜିନିଷ। ନର୍ମାଲି ମୁଁ ଆପଣଙ୍କୁ କହିଦେଉଛି, ଆପଣ ଯଦି ରାଜଭବନ ଆସିଛନ୍ତି ବୁଲିବା ପାଇଁ, ତ କ'ଣ କରିବାକୁ ଆପଣଙ୍କୁ ପଡ଼ିବ? ଅନଲାଇନରେ ବୁକିଂ ହେଉଛି, ରେଜିଷ୍ଟ୍ରେସନ କରିପାରିବେ ଅନଲାଇନରେ, ନାଇଁ ତ ଆପଣ ଅଫଲାଇନରେ ଆସି ଡାଇରେକ୍ଟ ସେଇଠି ହିଁ ରେଜିଷ୍ଟ୍ରେସନ କରିପାରିବେ। ବହୁତ ଇଜି ପ୍ରୋସେସ୍, କିଛି ବେଶୀ କିଛି ନାହିଁ। ଯଦି ଅନଲାଇନ୍ କରୁଛନ୍ତି ତ ଆପ୍ ଅଛି, ଆପ୍ ମାଧ୍ୟମରେ ଆପଣ କରିପାରିବେ। ଅଫଲାଇନ୍ର ପ୍ରୋସିଜର କହିଦେଉଛି। ଅଫଲାଇନ୍ ଆପଣ ଡାଇରେକ୍ଟ ଆସିବେ, ସେଇଠି ରେଜିଷ୍ଟ୍ରେସନ ହେଉଛି। ତ ଆପଣ ଏଣ୍ଟ୍ରି କରିବା ପୂର୍ବରୁ ଆପଣ ମୋବାଇଲ ନମ୍ବର ଦେବେ, ଗୋଟେ OTP ଆସିବ। OTP ଆସିଲା ପରେ ସେମାନେ ରେଜିଷ୍ଟର କରିବେ ଆପଣଙ୍କ ନାଁ। ନାଁ ରେଜିଷ୍ଟର କଲା ପରେ ଆପଣଙ୍କୁ ଗୋଟେ ନମ୍ବର ମିଳିବ। ସେ ନମ୍ବର ସେ ଗୋଟେ କାଗଜରେ ଲେଖିକି ଦେବେ। ଆପଣ ଗେଟ୍ରେ ଯେତେବେଳେ ଏଣ୍ଟ୍ରି କରିବେ, ତ ସେଇଟା ଆପଣ ଦେଖେଇବାକୁ ପଡ଼ିବ ଗେଟ୍ରେ। ତାପରେ ଆପଣ ଆସିପାରିବେ ରାଜଭବନ ଭିତରକୁ। ତ ରାଜଭବନ ଭିତରେ ମେନଲି ଆପଣ କ'ଣ କ'ଣ ଦେଖିବେ? ଗୋଟେ ତ ହେଲା ଆପଣ ରାଜଭବନ ଦେଖିବେ ବିଲ୍ଡିଂ, ନେକ୍ସଟ ଆପଣ ଦେଖିବେ ଡିଅର ପାର୍କ, ଆଉ ତାପରେ ଦେଖିବେ ଆକ୍ୱାରିୟମ। ଆକ୍ୱାରିୟମ ଦେଖିଲା ପରେ ଦେଖିବେ ପିକକ୍ ନେଷ୍ଟ। ପିକକ୍ ନେଷ୍ଟ ଦେଖିଲା ପରେ ଆହୁରି ଛୋଟ ଛୋଟ ବାର୍ଡ଼ ମାନେ ଅଛନ୍ତି, ତ ଆପଣ ସେଇଠି। ଆଉ ବହୁତ ଫାଉଣ୍ଟେନ୍ ଅଛି, ଯେମିତି ମ୍ୟୁଜିକ୍ ବାଲା ଫାଉଣ୍ଟେନ୍ ଅଛି, ନର୍ମାଲ ବାଲା ଫାଉଣ୍ଟେନ୍ ଅଛି। ତାକୁ ଫାଉଣ୍ଟେନ୍କୁ ଛାଡ଼ିଲେ ଆହୁରି ପୁଣି ଅଛି ଆପଣଙ୍କର ଛୋଟ ଛୋଟ ୱାଟରଫଲ୍ ବନା ହେଇଛି, ଆପଣ ସେଇଟା ବି ମଧ୍ୟ ଦେଖିପାରିବେ। ବହୁତ ସାରା ଜିନିଷ ଅଛି ଦେଖିବା ପାଇଁ। ଚାଲନ୍ତୁ, ମୁଁ ଆପଣଙ୍କୁ ଆଉ ବେଶୀ କିଛି ନ କହିକି ଆପଣଙ୍କୁ ଭିଡ଼ିଓ ଦେଖାଉଛି। ଭିଡ଼ିଓ ଏନ୍ଜୟ କରନ୍ତୁ। ଆଉ ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, ଭିଡ଼ିଓ କେମିତି ଲାଗିଲା ନିଶ୍ଚିନ୍ତ କମେଣ୍ଟରେ କହିବେ, ଆଉ ସବସ୍କ୍ରାଇବ୍ କରିବେ, ଆଉ ଲାଇକ୍ କରିବେ ଭିଡ଼ିଓକୁ, ଆଉ ସେୟାର କରିବେ ଅନ୍ୟମାନଙ୍କୁ ଯେଉଁମାନେ ଆସିବାକୁ ଚାହୁଁଛନ୍ତି ରାଜଭବନ, ଆଉ ଯିଏ ଜାଣିବାକୁ ଚାହୁଁଛନ୍ତି ରାଜଭବନ ବିଷୟରେ। ତ ମୁଁ ଆପଣଙ୍କୁ କହିଦେଉଛି, ଲାଷ୍ଟ 20 ତାରିଖ ପର୍ଯ୍ୟନ୍ତ ଖୋଲା ଅଛି। ସବୁ ବର୍ଷର ଜାନୁଆରୀ ମାସରେ 5ରୁ 20 ପର୍ଯ୍ୟନ୍ତ ଖୋଲା ରୁହେ। ଆଉ ଆପଣ ଚାହିଁଲେ ତା ଭିତରେ ଆସି ଦେଖିପାରିବେ। ତାପରେ ନର୍ମାଲ ଲୋକଙ୍କୁ ଆଉ ଆଲାଉ ନଥାଏ।
ଏଇଠି ଗୋଟେ ଛଅ, ଏକ, ଦୁଇ, ତିନି, ଚାରି, ପାଞ୍ଚ।
ଏଇଠି ଦେଖ, ଦେଖ, ଦେଖ।
ଦେଖ, ପକ୍ଷୀ ଦେଖ।
ଚଢ଼େଇ ଦେଖ, କେତେ ଛୋଟ ଛୋଟ ଚଢ଼େଇ ସବୁ।
ଉପରେ କେତେ ବସିଛନ୍ତି, ଉପରେ କେତେ ବସିଛନ୍ତି।
ତ ଇଏ ଥିଲା ରାଜଭବନର ଭିଡ଼ିଓ। ତ ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟରେ ଲେଖିବେ, ଆଉ ସବସ୍କ୍ରାଇବ୍ କରିବେ ଚ୍ୟାନେଲକୁ, ଆଉ ଲାଇକ୍ କରିବେ ଭିଡ଼ିଓକୁ, ଆଉ ସେୟାର କରିବେ ଅନ୍ୟମାନଙ୍କୁ। ଯେଉଁମାନେ ଆସିପାରୁନାହାନ୍ତି ସେମାନେ ବି ଜାଣିପାରିବେ, ଯେଉଁମାନେ ଆସିବାକୁ ଚାହୁଁଛନ୍ତି ସେମାନେ ବି ଦେଖିକି ଜାଣିପାରିବେ କ'ଣ କ'ଣ କେମିତି ମାନେ ରୁଲ୍ ଅଛି, କ'ଣ ଗାଇଡ଼ଲାଇନ୍ ଅଛି ଆଉ କେମିତି ରେଜିଷ୍ଟ୍ରେସନ୍ କରିବେ। ତ ସେମାନଙ୍କ ସହିତ ବି ସେୟାର କରିବେ। ଆଉ ମୁଁ ପୁଣି ଆପଣଙ୍କୁ ନେକ୍ସଟ ଭିଡ଼ିଓରେ ଦେଖାହେବି। ସେବେ ଯାଏ ମସ୍ତ ରୁହନ୍ତୁ, ଖୁସିରେ ରୁହନ୍ତୁ। ଟାଟା, bye bye.